ଗ୍ୟାସର ସୁରକ୍ଷିତ ବ୍ୟବହାର ପାଇଁ ଅଗ୍ନିଶମ ବିଭାଗ ତରଫରୁ ପ୍ରଶିକ୍ଷଣ ଶିବିର। ଅନୁଗୁଳ ଜିଲ୍ଲା ଅଗ୍ନିଶମ ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ରାଜ୍ୟ ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାଙ୍କ ପାଇଁ ରୋଷେଇ ପ୍ରସ୍ତୁତ କରୁଥିବା ସେବିକାମାନଙ୍କୁ କିପରି ସୁରକ୍ଷିତ ଗ୍ୟାସର ବ୍ୟବହାର ଓ ଦୁର୍ଘଟଣା ଘଟିଲେ ସୁରକ୍ଷିତ ଭାବରେ ନିରାକରଣ କରିବା ପାଇଁ ପ୍ରଶିକ୍ଷଣ ଦେଉଥିଲେ ଜିଲ୍ଲା ଅଗ୍ନିଶମ ବିଭାଗର ମୁଖ୍ୟ ଅଧିକାରୀ। ଆମ ପ୍ରତିନିଧିଙ୍କୁ ଜିଲ୍ଲା ଅଗ୍ନିଶମ ମୁଖ୍ୟ ଅଧିକାରୀ ମତ ଦେଇଛନ୍ତି।
ବିଭାଗରୁ, ଅଗ୍ନିଶମ ବିଭାଗରୁ ଏଇ ଅଙ୍ଗନବାଡ଼ି କର୍ମୀ କ'ଣ ସବୁ ଏଠି
ଏଇଟା ଗୋଟେ ଆମର ଟ୍ରେନିଂ କମ୍ ଆୱାରନେସ୍ ପ୍ରୋଗ୍ରାମ ହେଉଛି। ସେଟା ହେଉଛି safe use of LPG cylinder। ଏଟା ଅଙ୍ଗନବାଡ଼ି କେନ୍ଦ୍ରରୁ ଆମର ରହୁଛନ୍ତି ସହାୟିକା, ଅଙ୍ଗନବାଡ଼ି ଦିଦି, ସେମାନେ LPG cylinder ବ୍ୟବହାର କରିକି ସେମାନେ ରୋଷେଇ କରିଥାନ୍ତି, ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ସେଇଥିରୁ ଯଦି କିଛି ଦୁର୍ଘଟଣା ଯଦି କିଛି ଘଟେ, ତାକୁ କ'ଣ କେମିତି ସେମାନେ ହ୍ୟାଣ୍ଡେଲ୍ କରିବେ, ତାକୁ ନିର୍ବାପନ କରିବେ, ତ ସେ ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଶିବିର ହେଉଛି। ତ ସେଥିରେ ତାଙ୍କୁ କେମିତି ଯଦି ନିଆଁ ଲାଗେ, ତାକୁ କେମିତି କ'ଣ
Incoming voice call from Daddy.
ତାକୁ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ଦି ସଂଘର୍ଷ ଟିଭି।